ଦେଖନ୍ତୁ, ଏତେ ଜାମ୍ ଯେ।
ଖଚାଖଚ ଭିଡ଼ରେ ଧଇଁସଇଁ ହୋଇ ପଶିଥିଲେ। ମୁଣ୍ଡ ଝାଇଁ ଝାଇଁ କରିଦେଲା ଭଳି ଖରାରେ ଶହ ଶହ ମିଟର ଲମ୍ବା ଧାଡ଼ିରେ ଖଣ୍ଡିଏ ଟିକେଟ ପାଇଁ ଏତେ ସଂଘର୍ଷ। ମନରେ ସତରେ କ୍ରିକେଟ ପ୍ରତି ପ୍ରେମ ନା କାହା ପ୍ରରୋଚନାରେ ଚାଲିଛି ଟିକେଟ କିଣା? ଏକଥା ଆମେ ଏମିତି କହିଦଉନୁ। ପୂର୍ବରୁ ଯେତେ ଥର ବାରବାଟୀରେ କ୍ରିକେଟ ଖେଳର ଆୟୋଜନ ହୋଇଛି, ସବୁଥର ଟିକେଟ କିଣିବାକୁ ଏହିଭଳି ଭିଡ଼ ଜମେ। କିଛି ଲୋକ ଟିକେଟ ପାଆନ୍ତି, ଆଉ କିଛିଙ୍କ ଭାଗ୍ୟରେ କାଉଣ୍ଟର ଯାଏ ପହଞ୍ଚିବାର ମଧ୍ୟ ସୁଯୋଗ ମିଳେନି। ଆଉ ଠିକ୍ ଖେଳ ଦିନ ଷ୍ଟାଡିୟମ ବାହାରେ ଖୋଲେ ଦଲାଲଙ୍କ ବ୍ଲାକ୍ ମାର୍କେଟ। ଶସ୍ତାରେ କିଣିଥିବା ଟିକେଟକୁ 3 ଡବଲ ଟଙ୍କାରେ ବିକ୍ରି କରାଯାଏ। ଖେଳ ଦେଖିବାର ଉତ୍ସାହରେ ଏହିଭଳି କିଛି ଦଲାଲଙ୍କ ଶୋଷଣର ଶିକାର ହୁଅନ୍ତି କ୍ରୀଡ଼ାପ୍ରେମୀ। ତେବେ ଆଜି ଜମିଥିବା ଭିଡ଼କୁ ଦେଖି ଏଠି ପ୍ରଶ୍ନ ଉଠୁଛି, ଏମାନେ ଖେଳ ଦେଖିବା ପାଇଁ ଟିକେଟ କିଣୁଥିଲେ ନା କାହା ପ୍ରରୋଚନାରେ କେବଳ ଖଣ୍ଡିଏ ଟିକେଟ କିଣିବାକୁ ଆସିଛନ୍ତି? ଇଏ ଆଉ ଟିକେଟ କିଣାରେ ବିସିସିଆଇ ତରଫରୁ ଜାରି ହୋଇଥିବା ପ୍ରତିବନ୍ଧକକୁ ଏଡ଼ାଇବା ପାଇଁ ଦଲାଲଙ୍କ ଚାଲ ନୁହେଁ ତ? ଏମିତି ହୋଇଥିଲେ କଥା ଯେ କେତେ ସାଂଘାତିକ, ତାହା ଆପଣ ଅନୁମାନ କରିପାରୁଥିବେ।
ଆସିଗଲା ମଜା।